ଓଡ଼ିଶା ଖବରକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଖବର ନମ୍ବର 1। ଅନଲକ୍ 2ରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଲେ ମୋଦି। କରୋନା କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଷଷ୍ଠ ଥର ପାଇଁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, କରୋନା ବିଶ୍ୱ ମହାମାରୀ ସହ ଲଢ଼ି ଲଢ଼ି ଆମେ ଅନଲକ୍ 2ରେ ପ୍ରବେଶ କରିଛୁ। ଅନଲକ୍ 1 ପରଠାରୁ ଆମ ଲୋକମାନେ ଅସତର୍କ ହେବା ଦେଖାଦେଇଛି। ଯେବେ ସତର୍କ ହେବା ଜରୁରୀ, ସେବେ ଅସତର୍କ ହେଲେ ତାହା ଚିନ୍ତାଜନକ। ତେଣୁ ଅନଲକ୍ 2ରେ ଅଧିକ ସତର୍କତା ଜରୁରୀ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେ ସବୁ ପାଣିପାଗରେ ପ୍ରବେଶ କରୁଛନ୍ତି, ଯେଉଁ ସମୟରେ ଲୋକଙ୍କୁ ଥଣ୍ଡା, କାଶ, ବ୍ୟଥା ହୋଇଥାଏ। ଏମିତିରେ ମୋର ଆପଣଙ୍କୁ ପ୍ରାର୍ଥନା ଯେ ଏମିତି ସମୟରେ ନିଜର ଯତ୍ନ ନିଅନ୍ତୁ। ଯଦି କରୋନା ମୃତ୍ୟୁହାର ଦେଖିବା, ତେବେ ଅନେକ ଦେଶ ତୁଳନାରେ ଭାରତର ସ୍ଥିତି ଅପେକ୍ଷାକୃତ ଭଲ ରହିଛି। ଖବର ନମ୍ବର 2। ନଭେମ୍ବର ଯାଏଁ 80 କୋଟି ଲୋକଙ୍କୁ ଦିଆଯିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରି କରୋନାର ସବୁ ନିୟମ ପାଳନ କରିବାକୁ କହିଛନ୍ତି। ଗତ 3 ମାସରେ 20 କୋଟି ଗରିବ ପରିବାରର ଜନଧନ ଆକାଉଣ୍ଟରେ 31,000 କୋଟି ଟଙ୍କା ସିଧାସଳଖ ଜମା କରାଯାଉଛି। ଏହି ସମୟ ମଧ୍ୟରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 18,000 କୋଟି ଟଙ୍କା ଜମା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତରେ 80 କୋଟିରୁ ଅଧିକ ଲୋକଙ୍କୁ 3 ମାସର ରାସନ, ଅର୍ଥାତ୍ ପରିବାରର ପ୍ରତ୍ୟେକ ସଦସ୍ୟ ପିଛା 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ମାଗଣାରେ ମିଳିବ। ମୌସୁମୀ ସମୟରେ ଭାରତରେ ଚାଷବାସ କାମ ଆରମ୍ଭ ହୋଇଥାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଗରିବ କଲ୍ୟାଣ ଯୋଜନାରେ ନଭେମ୍ବର ଯାଏଁ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ। ଏହି ଯୋଜନାରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ଲାଗୁ ହେବ। ଏଥିରେ 90,000 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ ହେବ। ଯଦି ଏଥିରେ ଗତ 3 ମାସର ଖର୍ଚ୍ଚ ଯୋଡ଼ି ଦିଆଯାଏ, ତେବେ ସମୁଦାୟ 1.5 ଲକ୍ଷ କୋଟି ଖର୍ଚ୍ଚ ହୋଇଛି। ଖବର ନମ୍ବର 3। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପଦକ୍ଷେପ। କରୋନା ନେଇ ଦେଶ ଓ ରାଜ୍ୟ ବହୁ ପ୍ରକାର ସମସ୍ୟା ଦେଇ ଗତି କରୁଛି। ଏହା ସହ ସତର୍କ ଦୃଷ୍ଟିରୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସ୍କୁଲ ଓ କଲେଜ ବନ୍ଦ ରହିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ିଛି। ତେଣୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବେ +2 ଛାତ୍ରଛାତ୍ରୀ। ଜୁଲାଇ 1 ଓ 2ରେ ଅଧ୍ୟାପକଙ୍କ କର୍ମଶାଳା କରାଯିବ। 2 ଦିନିଆ କର୍ମଶାଳାରେ ପ୍ରସ୍ତୁତିକୁ ଲକ୍ଷ୍ୟ କରି ଭିଡ଼ିଓ କରାଯିବ। ଭିଡ଼ିଓକୁ ଦୀକ୍ଷା, ସାମ୍ସ ଓ ଶିକ୍ଷା ସଂଯୋଗ ପୋର୍ଟାଲରେ ଅପଲୋଡ଼ କରାଯିବ। ବିଭିନ୍ନ ବିଷୟରେ ଭିଡ଼ିଓ କରାଯାଇ ଏହି ପୋର୍ଟାଲରେ ଅପଲୋଡ଼ କରାଯିବ। ଭିଡ଼ିଓ ଦେଖି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଖବର ନମ୍ବର 4। ଆସନ୍ତାକାଲିଠୁ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ କାଉଣ୍ଟରରେ ମିଳିବ ମଦ। ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ମଦ କାଉଣ୍ଟରରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମଦ ଦୋକାନ ଖୋଲା ରହିବ। କାଉଣ୍ଟରଗୁଡ଼ିକରେ ବିଦେଶୀ ମଦ ସହ ବିୟର ମିଳିବ ବୋଲି ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଦ କାଉଣ୍ଟରରେ ହେଉଥିବା ଭିଡ଼କୁ ଏଡ଼ାଇବା ପାଇଁ ଇ-ଟୋକନ ଜରିଆରେ ମଦ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ଦିଆଯାଇଥିବା ପୋର୍ଟାଲରେ ସ୍ଲଟ୍ ବୁକିଂ କରି ଟୋକନ ହାସଲ କରିବାକୁ ପଡ଼ିବ। ଟୋକନ ମିଳିବା ପରେ କାଉଣ୍ଟରରୁ ମଦ କିଣିପାରିବେ। ଏଥିସହିତ କାଉଣ୍ଟର ସାମ୍ନାରେ ଯେପରି ଅଯଥା ଭିଡ଼ ନ ହୁଏ, ସେଥିପ୍ରତି ଦୋକାନୀ ଧ୍ୟାନ ଦେବେ। ଆବଶ୍ୟକ ପଡ଼ିଲେ କାଉଣ୍ଟର ସାମ୍ନାରେ ବ୍ୟାରିକେଡ୍ କରିବେ। କାଉଣ୍ଟରରେ ଅଧିକ କର୍ମଚାରୀ ନିୟୋଜିତ କରିବା ସହ ସମସ୍ତେ ମାସ୍କ ଓ ସାମାଜିକ ଦୂରତା ପାଳନ କରିବେ। ଧାର୍ଯ୍ୟ ମୂଲ୍ୟ ଅନୁସାରେ କାଉଣ୍ଟରରେ ମଦ ବିକ୍ରି କରିପାରିବେ। କାଲିଠାରୁ କାଉଣ୍ଟର ଖୋଲୁଥିଲେ ମଧ୍ୟ ପୂର୍ବଭଳି ମଦ ହୋମ୍ ଡେଲିଭରି ଜାରି ରହିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଖବର ନମ୍ବର 5। ପୁଣି ଗ୍ୟାସ୍ ଲିକ୍, 2 ମୃତ, 4 ଜଣ ଅସୁସ୍ଥ। ବିଶାଖାପାଟଣାରେ ପୁଣି ରାସାୟନିକ ଗ୍ୟାସ୍ ଲିକ୍ ମାମଲା ସାମ୍ନାକୁ ଆସିଛି। ସହରର ଫରୱାର୍ଡ ଫାର୍ମା ସିଟିରେ ଥିବା ସାଇନର୍ସ ଲାଇଫ୍ ସାଇନ୍ସେସ୍ କାରଖାନାରେ ବିଷାକ୍ତ ବେଞ୍ଜିମିଡାଜୋଲ୍ ଗ୍ୟାସ୍ ଲିକ୍ ହେବାରୁ 2 ଜଣ ଲୋକ ମୃତ୍ୟୁବରଣ କରିବା ସହ 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁବରଣ କରିଥିବା 2 ଜଣ ଉକ୍ତ କମ୍ପାନୀରେ କାର୍ଯ୍ୟ କରୁଥିଲେ ଓ ସେମାନଙ୍କ ନାଁ ନରେନ୍ଦ୍ର ଓ ଗୌରୀଶଙ୍କର ବୋଲି ଜଣାପଡ଼ିଛି। ଗ୍ୟାସ୍ ଲିକ୍ ହେବା ବେଳେ 2 ଜଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଫଳରେ ହଠାତ୍ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାଯାଇଛି। ତେବେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଓ ଗ୍ୟାସ୍ ନିର୍ଗତକୁ ବନ୍ଦ କରାଯାଇଛି। ଗ୍ୟାସ୍ ନିର୍ଗତ ହେବା ବେଳେ କାରଖାନାରେ 30 କର୍ମଚାରୀ ଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ପୋଲିସ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ଖବର ନମ୍ବର 6। କରୋନାରେ ଅଧ୍ୟାପିକାଙ୍କ ସ୍ୱାମୀ ମୃତ, ଭିସୁଟ୍ ସଟ୍ଡାଉନ୍।
କରୋନା ସଂକ୍ରମଣରେ ଜଣେ ଅଧ୍ୟାପିକାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ମଙ୍ଗଳବାର ଦିନ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିକୁ ଗୋଟିଏ ଦିନ ପାଇଁ ବନ୍ଦ ରହିଛି। ସୂଚନା ଅନୁସାରେ, ମୃତକ ଜଣକ ଅନୁଗୁଳର ନାଲକୋରେ ଜଣେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଗତକାଲି ଅପରାହ୍ନରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନିକଟ ଅତୀତରେ ସେ ତାଙ୍କ ଶାଶୁଙ୍କର ଶେଷକୃତ୍ୟରେ ସାମିଲ ହେବା ପାଇଁ କରୋନା ହଟସ୍ପଟ ଭାବେ ପରିଚିତ ଗଞ୍ଜାମ ଗସ୍ତ କରିଥିଲେ। କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ କରୋନା ପରୀକ୍ଷା ପାଇଁ ଅଧ୍ୟାପିକାଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଦିନକର ସଟ୍ଡାଉନ୍ ପରେ ଏହି ବନ୍ଦକୁ ବଢ଼ାଇବା ସମ୍ପର୍କରେ ଅଧିକାରୀମାନେ ନିଷ୍ପତ୍ତି ନେବେ ବୋଲି ସୂତ୍ରରୁ ପ୍ରକାଶ। ଖବର ନମ୍ବର 7, ଅନଲାଇନରେ ଭିଡ଼ିଓ ମାଧ୍ୟମରେ ଏମିତି ହେବ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ଭିଡ଼ିଓ ମାଧ୍ୟମରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ପାଠପଢ଼ା ହେବ। ଏଥିଲାଗି କାଲିଠାରୁ 2 ଦିନିଆ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ନେଇ ତାଲିମ ନେବେ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା। 2 ଦିନର ତାଲିମରେ ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରସ୍ତୁତିକୁ ଦେଖି ନିଜ ନିଜ ବିଷୟର ଶିକ୍ଷାଦାନର ଭିଡ଼ିଓ ସୁଟିଂ କରାଯିବ। ସେହି ଭିଡ଼ିଓକୁ ଦୀକ୍ଷା ଓ ସାମ୍ ଶିକ୍ଷା ସଂଯୋଗ ୱେବ୍ ପୋର୍ଟାଲରେ ଅପଲୋଡ଼ କରାଯିବ। ବିଜ୍ଞାନ ଷ୍ଟ୍ରିମ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଓ ବାୟୋଲୋଜିର ଭିଡ଼ିଓ ତିଆରି ହେବ। ସେହିପରି ବାଣିଜ୍ୟ ଷ୍ଟ୍ରିମ୍ର ଆକାଉଣ୍ଟାନ୍ସି, ବିଜନେସ୍, ମ୍ୟାଥମେଟିକ୍ସକୁ ରେକର୍ଡିଂ କରାଯିବ। ଓରିଏଣ୍ଟେସନ୍ ଓ ସୁଟିଂ ଭୁବନେଶ୍ୱର ଓର୍ସାକରେ କରାଯିବ। ପ୍ରଥମ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ନେଇ ସୁଟିଂ ହେବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଖବର ନମ୍ବର 8, ଅଗଷ୍ଟ 31 ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ସାରା ଦେଶରେ ଆସନ୍ତାକାଲିଠୁ ଲାଗୁ ହେବ ଅନଲକ୍ 2.0ର କଟକଣା। ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମହାମାରୀ କରୋନା ଓ ଅନଲକ୍ 2.0ର କଟକଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅପଡେଟ୍ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିବ। ଏହି ସମୟ ମଧ୍ୟରେ ସମସ୍ତ ଚଳପ୍ରଚଳ ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ଥିଲା କର୍ଫ୍ୟୁ। ଏଥିସହିତ ଜୁଲାଇ 31 ଯାଏଁ ଧର୍ମୀୟ ଅନୁଷ୍ଠାନକୁ ସାଧାରଣ ଲୋକଙ୍କୁ ମନା। ଅନ୍ତର୍ଜାତୀୟ ବିମାନ ସେବା, ସିନେମା ଥିଏଟର ବନ୍ଦ ରହିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟର 31 August ଯାଏଁ ବନ୍ଦ ରହିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ରେଷ୍ଟୁରାଣ୍ଟ ଖୋଲା ରହିବ, ଖାଦ୍ୟ ପାର୍ସଲ ନିଆଯାଇପାରିବ। ସବୁ ଜରୁରୀ ସେବା ପ୍ରଦାନକାରୀ କର୍ମଚାରୀ କଟକଣା ମୁକ୍ତ ରହିବେ। ଶିଳ୍ପ କାରଖାନାରେ କାର୍ଯ୍ୟରତ କର୍ମଚାରୀ କଟକଣା ମୁକ୍ତ ରହିବେ ବୋଲି ସୂଚନା ଦେଇଛନ୍ତି ଶ୍ରୀ ତ୍ରିପାଠୀ। ଖବର ନମ୍ବର 9, ଓଡ଼ିଶାରେ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ। ରାଜ୍ୟ ସରକାର ଅନଲକ୍ 2.0 ଗାଇଡଲାଇନ୍ ଘୋଷଣା କରିବା ସହିତ ଜୁଲାଇ ମାସରୁ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଚାଲିବା ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ କାର୍ଯ୍ୟାଳୟ ତଥା ଏହା ସହିତ ସଂଲଗ୍ନ ଥିବା କାର୍ଯ୍ୟାଳୟଗୁଡ଼ିକରେ 50% କର୍ମଚାରୀଙ୍କୁ ନେଇ ଜୁଲାଇରୁ କାର୍ଯ୍ୟ ଆରମ୍ଭ ହେବ। ଅଚାନକ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁସବୁ ଅଧିକାରୀ ତଥା ଷ୍ଟାଫମାନଙ୍କୁ ଭିପିଏନ୍ ଯୋଗାଇ ଦିଆଯାଇଛି, ସେମାନେ ଘରେ ରହି ଅଫିସ କାର୍ଯ୍ୟ କରିବେ। ମାତ୍ର ଆବଶ୍ୟକ ପଡ଼ିଲେ ଫୋନ୍ ମାଧ୍ୟମରେ ଅଫିସ କାର୍ଯ୍ୟ କରିବା ଲାଗି ଉପସ୍ଥିତ ରହିବେ। ଖବର ନମ୍ବର 10, ମୋଦିଙ୍କଠାରୁ ଆଗରେ ମମତା, 2021 ଜୁନ୍ ପର୍ଯ୍ୟନ୍ତ ଗରିବଙ୍କୁ ଯୋଗାଇବେ ମାଗଣା ରାସନ। କରୋନା ପରି ସଙ୍କଟମୟ ସମୟରେ ଗରିବଙ୍କୁ ସରକାର ମାଗଣାରେ ରାସନ ଯୋଗାଇ ଦେଉଛନ୍ତି। ଏହା ମଧ୍ୟରେ ରାସନ ବାହାନାରେ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଗଣା ରାସନ ଯୋଗାଇବାକୁ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପୂରା ଦେଶରେ 2020 ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ରାସନ ଦିଆଯିବ ବୋଲି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଛଟ୍ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ, ବିହାରରେ ଏବଂ 2021ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ମାଗଣା ରାସନ ସମୟ ସୀମା ଏବେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇଯାଇଛି। ଖବର ନମ୍ବର 11, 243 କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ଓଡ଼ିଶାରେ ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 5189 ଜଣ। ଆଜି ରାଜ୍ୟରେ ସୁସ୍ଥ ହେଲେ 243 ଜଣ କରୋନା ସଂକ୍ରମିତ। ଗଜପତି ଜିଲ୍ଲାରୁ ସର୍ବାଧିକ 59, ଗଞ୍ଜାମ ଜିଲ୍ଲାରୁ 41, ଖୋର୍ଦ୍ଧାରୁ 38, କନ୍ଧମାଳରୁ 17, ଝାରସୁଗୁଡ଼ାରୁ 15, ସୁନ୍ଦରଗଡ଼ 10, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା 8, କୋରାପୁଟରୁ 7, ବରଗଡ଼ ଓ ମୟୂରଭଞ୍ଜରୁ 6 ଜଣ ଲେଖାଏଁ, ଜଗତସିଂହପୁର 5, କଟକ, ମାଲକାନଗିରି ଓ ନବରଙ୍ଗପୁର 4, ବାଲେଶ୍ୱରରୁ 2 ଏବଂ କଳାହାଣ୍ଡିରୁ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 7065 କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଥିବା ବେଳେ ସେଥିମଧ୍ୟରୁ 5189 ଜଣ ସୁସ୍ଥ ହୋଇସାରିଲେଣି। ଖବର ନମ୍ବର 12, ଆଜି 9ଟାରୁ ପୁରୀକୁ ଟ୍ରେନ୍, ବସ୍ ଚଳାଚଳ ବନ୍ଦ। ମଙ୍ଗଳବାର ରାତି 9ଟାରୁ ପୁରୀରୁ ବସ୍ ଚଳାଚଳ ବନ୍ଦ ରହିବ। ଏହାସହ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳରୁ ମଧ୍ୟ ବନ୍ଦ ରଖାଯାଇଛି। ବାହୁଡ଼ା ଯାତ୍ରା ଓ ସୁନାବେଶକୁ ନଜରରେ ରଖି ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ରାତି 9ଟାରୁ ଆସନ୍ତା 2 ତାରିଖ ରାତି 11:30 ଯାଏଁ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 23 ତାରିଖରେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପ୍ରଶାସନ, ସେବାୟତ ଓ ଜନସାଧାରଣଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। କରୋନା ସଂକ୍ରମଣ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହ କଟକଣା ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବେ ବାହୁଡ଼ା ଓ ସୁନାବେଶ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଲାଗୁ ହୋଇଛି। ଖବର ନମ୍ବର 13, ସବୁ ସରକାରୀ ଅଫିସରେ ହେବ କୋଭିଡ ଅଡିଟ୍, ସାପ୍ତାହିକ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସରକାରୀ ଅଫିସଗୁଡ଼ିକୁ ଜିରୋ ସଂକ୍ରମଣ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବାର ଦିନକ ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ସରକାରୀ ଅଫିସରେ କୋଭିଡ ଅଡିଟ୍ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପ୍ରତ୍ୟେକ ବିଭାଗ ଓ ସରକାରୀ କାର୍ଯ୍ୟାଳୟ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ କୋଭିଡ ଅନୁପାଳନ ଅଧିକାରୀ ଭାବେ ନିଯୁକ୍ତି ଦେବେ, ଯିଏ କୋଭିଡ ପ୍ରୋଟୋକଲ କାର୍ଯ୍ୟକାରିତାକୁ ଯାଞ୍ଚ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ସରକାରୀ ଅଫିସରେ କୋଭିଡ ସଂକ୍ରମଣର ଗୁରୁତର ପ୍ରଭାବ ପଡ଼ିବ ଓ ମହାମାରୀ ବିରୁଦ୍ଧରେ ସରକାରୀ ବଳର ଲଢ଼େଇ ସାମର୍ଥ୍ୟକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ସରକାରୀ ଅଫିସଗୁଡ଼ିକରେ ସର୍ବୋଚ୍ଚ ମାନର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯାହାକି ଅନ୍ୟ ଅଫିସଗୁଡ଼ିକ ପାଇଁ ଏକ ମଡେଲ ହେବ। ଖବର ନମ୍ବର 14, ଗ୍ରାମାଞ୍ଚଳରେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଅନ୍ୟ ରାଜ୍ୟକୁ ଯାଇ 72 ଘଣ୍ଟା ମଧ୍ୟରେ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳରେ 14 ଦିନିଆ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହେବ। ସହରାଞ୍ଚଳରେ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ସୁବିଧା ରହିବ। ଅନ୍ୟ ରାଜ୍ୟକୁ ଯାଇ 72 ଘଣ୍ଟା ମଧ୍ୟରେ ଫେରିଥିବା ସରକାରୀ ଅଧିକାରୀ, ବ୍ୟବସାୟୀ, ବୃତ୍ତିଧାରୀ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ରାଜ୍ୟରେ କୋଭିଡ ପରିଚାଳନା ପାଇଁ ନିମ୍ନ ନିୟମାବଳୀ ବଳବତ୍ତର ରହିବ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଗରାଖମାନଙ୍କ ମଧ୍ୟରେ ଦୂରତା ରକ୍ଷା କରିବା ଦୋକାନୀମାନଙ୍କ ଦାୟିତ୍ୱ ହେବ। Saloon, spa, beauty parlour, beer shop ଆଦିର ମାଲିକମାନେ ସମ୍ପୂର୍ଣ୍ଣ କରୋନା ପ୍ରତିରୋଧ ବ୍ୟବସ୍ଥା କରିବେ। ପ୍ରତି ଲୋକଙ୍କୁ ସେବା ଦେବା ପରେ ସେ ସ୍ଥାନକୁ ସାନିଟାଇଜ୍ କରିବା ତାଙ୍କର ଦାୟିତ୍ୱ ହେବ। ଏହା ଉଲ୍ଲଂଘନ ପାଇଁ ସମ୍ପୃକ୍ତ ଦୋକାନୀ ମାଲିକ ଦାୟୀ ରହିବେ। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ବିବାହ ଆଦି କାର୍ଯ୍ୟରେ 50ରୁ ଅଧିକ ଅତିଥି ଯୋଗ ଦେଇପାରିବେ ନାହିଁ। ମୃତକଙ୍କ ସଂସ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ଖବର ନମ୍ବର 15, କୋଭିଡ ନିୟମ ନ ମାନିଲେ ଜିରୋ ଟଲରାନ୍ସ, ଜୁଲାଇରେ ଜୋରଦାର ଧରପଗଡ଼। ଜୁଲାଇ ମାସ ପାଇଁ ରାଜ୍ୟ ସରକାର ଆଜି ନୂଆ କଟକଣା ଜାରି କରିଛନ୍ତି। ଏହି ମାସରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସଫା ସଫା କହିଛନ୍ତି। ଏହି ମାସରେ ଜିରୋ ଟଲରାନ୍ସ ନୀତି ଆପଣାଯିବ। ମାସ୍କ ନ ପିନ୍ଧିଲେ ପୂର୍ବଭଳି ଜରିମାନା ଆଦାୟ କରାଯିବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ ହେବ। ସରକାରୀ ଓ ବେସରକାରୀ ଅଫିସରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ। ନିୟମ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଅଫିସର, ଉଚ୍ଚପଦସ୍ଥ ଅଧିକାରୀ ଦାୟୀ ରହିବେ। ଏହାସହ ଜୁଲାଇ 31 ଯାଏଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ରେଷ୍ଟୁରାଣ୍ଟ ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ। ହେଲେ ଏଠାରେ କେହି ଖାଇପାରିବେ ନାହିଁ। ଖାଦ୍ୟ କେବଳ ପାର୍ସଲ ନେଇପାରିବେ। ଖବର ନମ୍ବର 16, ତାଜ ହୋଟେଲ ଉଡ଼ାଇବାକୁ ଆତଙ୍କବାଦୀଙ୍କ ଧମକ। ଗୋଟିଏ ପଟେ ଚାଇନା ସହ ସୀମା ବିବାଦକୁ ନେଇ ଇଣ୍ଡୋ ଚାଇନା ସୀମାନ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚାଇନାକୁ ମାତ୍ ଦେବା ପାଇଁ ଭାରତ ରଣନୀତି ଆରମ୍ଭ କରିଦେଇଛି। ତେବେ ଏହି ସମୟରେ କରାଚି ପଟୁ ବି ଭାରତକୁ ଧମକ ମିଳିଛି। ହୋଟେଲ ତାଜକୁ ବୋମାରେ ଉଡ଼ାଇ ଦେବା ନିମନ୍ତେ ଆତଙ୍କବାଦୀ ଧମକ ଦେଇଛନ୍ତି। ଗତକାଲି ରାତି ପ୍ରାୟ 12:30ରେ ତାଜ ହୋଟେଲକୁ ଏଭଳି ଧମକପୂର୍ଣ୍ଣ କଲ୍ ଆସିଥିଲା।
ତୁରନ୍ତ ଏହି ନେଇ ତାଜ ହୋଟେଲ ପକ୍ଷରୁ ମୁମ୍ବାଇ ପୋଲିସକୁ ଅବଗତ କରାଯାଇଥିଲା। ଅପରପକ୍ଷରେ ଧମକପୂର୍ଣ୍ଣ କଲ୍ ପାଇବା ପରେ ମୁମ୍ବାଇ ପୋଲିସ ସତର୍କ ହୋଇଯାଇଛି। ମୁମ୍ବାଇରେ ଏବେ କରୋନା ବୋମା ବିସ୍ଫୋରଣ ହୋଇଥିବା ବେଳେ ଆତଙ୍କବାଦୀଙ୍କ ଧମକ ପାଇବା ପରେ ହୋଟେଲ ତାଜର ଚତୁର୍ଦ୍ଦିଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖବର ନମ୍ବର 17, ଲଗାତାର 22 ଦିନ ବୃଦ୍ଧି ପାଇବା ପରେ ଆଜି ସ୍ଥିର ରହିଛି ତୈଳ ଦର। ଦେଶରେ ଲଗାତାର 22 ଦିନ ଧରି ତୈଳ ଦର ବଢ଼ିବା ପରେ ଆଜି ସ୍ଥିର ରହିଛି। କରୋନା ସଙ୍କଟ ମଧ୍ୟରେ ଖାଉଟିଙ୍କ ଚିନ୍ତା ବଢ଼ାଉଛି ବର୍ଦ୍ଧିତ ତୈଳ ଦର। ଲଗାତାର 21 ଦିନ ବୃଦ୍ଧି ପରେ ରବିବାର ଦିନ ମଧ୍ୟ ଏହା ସ୍ଥିର ରହିଥିଲା। ନୂଆଦିଲ୍ଲୀରେ ଆଜି ପେଟ୍ରୋଲ ଦର 80 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲ 80 ଟଙ୍କା 53 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 78 ଟଙ୍କା 51 ପଇସା ରହିଛି। ଗତ 22 ଦିନ ମଧ୍ୟରେ ପେଟ୍ରୋଲ ଦର 9 ଟଙ୍କା 17 ପଇସା ଓ ଡିଜେଲ ଦର ପାଖାପାଖି 11 ଟଙ୍କା 14 ପଇସା ବୃଦ୍ଧି ଘଟିଛି। ଖବର ନମ୍ବର 18, ଜୁଲାଇ ଶେଷରେ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 30ରେ ଖାତା ଦେଖା ଶେଷ ହେବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରୁ ପରୀକ୍ଷା ଖାତା ଫେରିଆସିଲାଣି। ଆଉ ଅଳ୍ପ କିଛି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ ଚାଲିଛି। 30 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ କରିବାକୁ ପ୍ରଚେଷ୍ଟା କରାଯାଉଥିବା ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ ଗୋଟିଏ ଦିନ ଅଧିକ ମହଲତ ଦିଆଯିବ। ଏହାଛଡ଼ା ସମସ୍ତ ଉତ୍ତର ଖାତା ବୋର୍ଡ କାର୍ଯ୍ୟାଳୟକୁ ଫେରାଇ ଆଣିବା ପରେ ଫଳାଫଳ ୱେବସାଇଟ୍ରେ ଅପଲୋଡ୍ କରାଯିବ। ଫଳାଫଳ କେବେ ପ୍ରକାଶ ପାଇବ ତାହା ଜୁଲାଇ 15 ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ହାଜରା ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ଖବର ନମ୍ବର 19, ଭୁବନେଶ୍ୱରର ଝାରପଡ଼ାରେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ରାଜଧାନୀରେ ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱର ଝାରପଡ଼ାରେ ଫ୍ଲାଏ ଓଭରବ୍ରିଜ୍ ନିକଟରେ ଥିବା ଏକ ସୋରୁମରେ ଅଗ୍ନିକାଣ୍ଡ ଲାଗିଛି। ସୋରୁମର ଦୁଇଟି ଯାକ ମହଲାରେ ନିଆଁ ଲାଗିଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ପ୍ରାରମ୍ଭିକ ତଦନ୍ତରୁ ଏହା ସର୍ଟ ସର୍କିଟ୍ ବୋଲି ଜଣାପଡ଼ୁଛି। ନିଆଁ ଲିଭା କାର୍ଯ୍ୟରେ 3ଟି ଫାୟାର ଟିମ୍ ମୁତୟନ ହୋଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ନମ୍ବର 20, ଦେଶର 8ଟି ସହରକୁ କୋଲକାତାକୁ ବିମାନ ଉଡ଼ାଣ ବନ୍ଦ ରଖିବାକୁ କେନ୍ଦ୍ରକୁ ଲେଖିଲେ ମମତା। ରାଜ୍ୟରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ବର୍ତ୍ତମାନ ପାଇଁ ଦେଶର 8ଟି ସହରରୁ ପଶ୍ଚିମବଙ୍ଗକୁ ବିମାନ ଉଡ଼ାଣ ବନ୍ଦ ରଖିବା ପାଇଁ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଏକ ପତ୍ର ଲେଖିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଆଜି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଏକ ପତ୍ର ଲେଖିଥିଲେ। ଏହି ପତ୍ରରେ ମୁଖ୍ୟମନ୍ତ୍ରୀ ମମତା ଦିଲ୍ଲୀ, ମୁମ୍ବାଇ, ପୁଣେ, ନାଗପୁର, ଚେନ୍ନାଇ, ଇନ୍ଦୋର, ଅହମ୍ମଦାବାଦ ଓ ସୁରଟ ପ୍ରଭୃତି 8ଟି ସହରରୁ ପଶ୍ଚିମବଙ୍ଗ ଅଭିମୁଖେ ଉଡ଼ାଣ ଭରୁଥିବା ସମସ୍ତ ବିମାନଗୁଡ଼ିକର ଉଡ଼ାଣକୁ ବନ୍ଦ ରଖିବା ପାଇଁ କହିଛନ୍ତି। ଏଥିସହ ଆସନ୍ତା ଜୁଲାଇ 6 ତାରିଖଠାରୁ ପଶ୍ଚିମବଙ୍ଗକୁ ଏହି ଉଡ଼ାଣ ବନ୍ଦକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ପତ୍ରରେ ଲେଖିଛନ୍ତି। ଖବର ନମ୍ବର 21, ବନ୍ଧୁକ ସହ 3 ଜଣ ଡକାୟତ ଗିରଫ। ଏକ ବଡ଼ ଧରଣର ଡକାୟତି ଉଦ୍ୟମ ଯୋଜନା ହୋଇଛି ପଣ୍ଡ। 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ 3 ଜଣ ଡକାୟତଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ତେବେ ଅନ୍ୟ 2 ଜଣ ଡକାୟତ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଭଦ୍ରକ ଟାଉନ ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ଡକାୟତି ଯୋଜନା କରୁଥିବା ସନ୍ଦେହ କରି ପୋଲିସ ଏମାନଙ୍କୁ କାବୁ କରିଥିଲା। ଏମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ 4ଟି ମୋବାଇଲ, 2ଟି ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଡକାୟତ ହେଉଛନ୍ତି ପ୍ରଦୀପ ସେଠୀ, ତପନ ଦଳାଇ, ପାଗଳୁ ସେଠୀ। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବା ସହ ଏମାନଙ୍କର ଅପରାଧିକ ମାମଲା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ଅତିରିକ୍ତ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ା କହିଛନ୍ତି। ଖବର ନମ୍ବର 22, ଘର କାନ୍ଥ ପଡ଼ି 5 ବର୍ଷ ଶିଶୁର ମୃତ୍ୟୁ। ଏକ 5 ବର୍ଷ ଶିଶୁ ଉପରେ ଘରର କାନ୍ଥ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲପୁର ପଞ୍ଚାୟତ ଅଧୀନ ଜଳାଙ୍ଗ ଗ୍ରାମର ସୁନୀଲ ନାୟକଙ୍କ ଘରେ। ତାଙ୍କର ଏକମାତ୍ର ପୁତ୍ର ସାଇ ସୁବ୍ରଜିତ ନାୟକ ଗତକାଲି ରାତ୍ରିରେ ତାଙ୍କ ଘର ଦାଣ୍ଡରେ ଖେଳୁଥିବା ସମୟରେ ଏକ ପିଲର ଧସିବା ଫଳରେ କାନ୍ଥ ପଡ଼ିଯାଇଥିଲା। ସୁବ୍ରଜିତଙ୍କ ବାପା ତୁରନ୍ତ ଭଦ୍ରକ ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଆଜି ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ଘରକୁ ପଠାଯାଇଛି। ଏଭଳି ଘଟଣାରେ ପରିବାର ପକ୍ଷରୁ ସରକାରଙ୍କଠାରେ ସହାୟତା ଦାବି କରାଯାଇଛି। ଖବର ନମ୍ବର 23, ଭାରତର ଡିଜିଟାଲ ଷ୍ଟ୍ରାଇକ୍, 5G ଦୌଡ଼ରୁ ବାଦ୍ ପଡ଼ିପାରେ ଚୀନ କମ୍ପାନୀ ହୁଆଇ। ଗଲୱାନରେ ଭାରତୀୟ ଯବାନଙ୍କ ଉପରେ ଚୀନ ସେନାର ହିଂସ୍ରକ ଆକ୍ରମଣ ପରେ କଠୋର ହୋଇଛି ଭାରତ। କୂଟନୈତିକ ସ୍ତରରେ ଓ ଆନ୍ତର୍ଜାତିକ ସମୁଦାୟରେ ଚୀନକୁ ଏକଘରକିଆ କରିବାକୁ ଭାରତ ପଦକ୍ଷେପ ଗ୍ରହଣ କରିଛି। ଏପରି ସ୍ଥିତିରେ ଚୀନ ନିର୍ମିତ ମୋବାଇଲ ଆପ୍ ଉପରେ ଭାରତ କଟକଣା ଲଗାଇଛି। ଟିକଟକ୍ ସହ 59ଟି ଚାଇନିଜ୍ ମୋବାଇଲ ଆପ୍ ଉପରେ ଅଙ୍କୁଶ ଲାଗିଛି। ଏହି ପରିପ୍ରେକ୍ଷୀରେ 5G ସେବା ନିମନ୍ତେ ଚୀନ କମ୍ପାନୀ ହୁଆଇକୁ ବାଦ୍ ଦେବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୂର୍ବରୁ ହୁଆଇକୁ 5G ପରୀକ୍ଷାମୂଳକ ସେବା ନିମନ୍ତେ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରି ନିଆଯାଇପାରେ ବୋଲି ସୂଚନା ମିଳିଛି। ହୁଆଇ ଉତ୍ପାଦନ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆମେରିକା ଓ ଅଷ୍ଟ୍ରେଲିଆରେ ସୁରକ୍ଷା କାରଣରୁ ନଜରରେ ରଖି ହୁଆଇକୁ ଟ୍ରାଏଲରୁ ବାହାର କରାଯାଇଛି। ସିଙ୍ଗାପୁରରେ 5G ଦୌଡ଼ରୁ ହୁଆଇ ବାହାର ହୋଇସାରିଛି। ସେଠାରେ ନୋକିଆ ଓ ଏରିକ୍ସନ୍ ସୁଯୋଗ ମିଳିଛି। ତେଣୁ ଭାରତ ମଧ୍ୟ ହୁଆଇକୁ ବାଦ୍ ଦିଆଯିବା ନେଇ କଳ୍ପନାଜଳ୍ପନା ପ୍ରକାଶ ପାଇଛି। ଖବର ନମ୍ବର 24। ବର୍ଷା ଜଳରେ ଧୋଇଗଲା ଗଲୱାନ ଉପତ୍ୟକାରେ ଚୀନ ନିର୍ମାଣ କରିଥିବା ସେନା ଶିବିର ଓ ରାସ୍ତା। ଗଲୱାନ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ଏହି ନଦୀର ଜଳସ୍ତର ବଢ଼ି ଗଲୱାନ ଉପତ୍ୟକାରେ ଚୀନ ନିର୍ମାଣ କରିଥିବା ସେନା ଶିବିରର କିଛି ଅଂଶ ଓ ସଂଲଗ୍ନ ନୂଆ ରାସ୍ତା ଧୋଇଯାଇଛି। ଏତଦ୍‌ବ୍ୟତୀତ ସେଠାରେ ମୁତୟନ ଥିବା ଚୀନ ସେନା ଅନ୍ୟ ଅଞ୍ଚଳରେ ଥିବା ସେନା ଶିବିରଠାରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଚୀନ ସେନା ନଦୀର ଦକ୍ଷିଣ ପାଖ ଉପତ୍ୟକାକୁ ପୋତି ଯେଉଁ ଅଞ୍ଚଳକୁ ବ୍ୟବହାର ଉପଯୋଗୀ କରିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯାଇଛି। ସେହିପରି ଉତ୍ତର ପାଖ ଉପତ୍ୟକାରେ ଯେଉଁ ଅଞ୍ଚଳରେ ଯାନବାହନ ରଖୁଥିଲେ, ତାହା ମଧ୍ୟ ପାଣିରେ ଜଳପ୍ଲାବିତ ହୋଇଯାଇଛି। ଏଠାରେ ଜେସିବି ଓ ଅନ୍ୟ ନିର୍ମାଣ ଯନ୍ତ୍ରପାତି ଜମା ହୋଇ ରହିଛି। ଉଭୟ ପାଖକୁ ସଂଯୋଗ ପାଇଁ ଏଠାରେ ଥିବା ସେତୁର ଆଉ ଚିହ୍ନବର୍ଣ୍ଣ ନାହିଁ। ପ୍ଲାନେଟ୍ ଲାବ୍ ପକ୍ଷରୁ ସଂଗୃହୀତ ଉପଗ୍ରହ ଚିତ୍ରରୁ ଏହିସବୁ ତଥ୍ୟ ମିଳିଛି। ଏହା ସତ୍ତ୍ୱେ ଚୀନ ସେନା ପଛକୁ ହଟିନଥିବା ଏଥିରୁ ସୂଚନା ମିଳିଛି। ଖବର ନମ୍ବର 25। ପରିତ୍ୟକ୍ତ ଡ୍ରେନ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ନିକଟସ୍ଥ ପିଚେଲପୁର ଠାରେ ଥିବା ଏକ ପରିତ୍ୟକ୍ତ ଡ୍ରେନ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଡ୍ରେନ୍ରୁ ଦୁର୍ଗନ୍ଧ ଆସୁଥିବା ସ୍ଥାନରେ ଜଣେ ମହିଳାଙ୍କର ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ମୃତ ମହିଳା ଜଣକ ବିହାର ଅଞ୍ଚଳର ବୋଲି ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଥିଲା। ସୂଚନା ଅନୁଯାୟୀ, କିଛି ବର୍ଷ ହେଲା ସେ ତାର ସ୍ୱାମୀ ଓ ପିଲାମାନଙ୍କ ସହିତ ଏଠାରେ ରହି ଗୁପଚୁପ୍ ବ୍ୟବସାୟ କରି ଚଳୁଥିଲେ। ତେବେ ତାର ସ୍ୱାମୀ ପିଲାଙ୍କୁ ଧରି 4 ଦିନ ତଳେ ଏଠାରୁ ପଳାଇ ଯାଇଥିବା ସ୍ଥାନୀୟ ଲୋକେ ପୋଲିସକୁ କହିଛନ୍ତି। ସ୍ତ୍ରୀକୁ ହତ୍ୟା କରିବା ପରେ ଏହି ପରିତ୍ୟକ୍ତ ଡ୍ରେନ୍ରେ ପକାଇ ଦେଇ ପିଲାଙ୍କୁ ଧରି ସ୍ୱାମୀ ଫେରାର ହୋଇଯାଇଥିବା ପୋଲିସ ଅନୁମାନ କରିଛି। ଏ ସମ୍ପର୍କରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ଯାଜପୁର ମେଡିକାଲକୁ ପଠାଇ ଘଟଣାର ତଦନ୍ତ ଚଳାଇଛି। ଖବର ନମ୍ବର 26। ୟୁରୋପ ଆକାଶରେ 6 ମାସ ଉଡ଼ିପାରିବନି ପାକିସ୍ତାନ ବିମାନ। ଆସନ୍ତା 6 ମାସ ଯାଏଁ ୟୁରୋପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣ ବ୍ୟାନ୍ କରାଯାଇଛି। ଏହି ପ୍ରତିବନ୍ଧକ ଲଗାଇଛି ୟୁରୋପୀୟ ଆକାଶପଥ ନିରାପତ୍ତା ସଂସ୍ଥା। ଜୁଲାଇ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଆଗାମୀ 6 ମାସ ଯାଏଁ ୟୁରୋପ ଆକାଶରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏନେଇ ବିମାନ ଉଡ଼ାଣ ସଂସ୍ଥା ମୁଖପାତ୍ର ସୂଚନା ଦେଇଛନ୍ତି। ପାକିସ୍ତାନର 262 ପାଇଲଟଙ୍କର ଫେକ୍ ଲାଇସେନ୍ସ ଧରାପଡ଼ିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜାଲ୍ ଲାଇସେନ୍ସ ରଖିବା ଅଭିଯୋଗରେ 141 ଜଣ ପାକିସ୍ତାନୀ ପାଇଲଟଙ୍କୁ ହଟାଇଥିଲା ପାକିସ୍ତାନ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ ମାସରେ ପାକିସ୍ତାନର ଏକ ବିମାନ ଅବତରଣ କରିବା ପୂର୍ବରୁ ଆବାସିକ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ଦୁର୍ଘଟଣାରେ 97 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଜୀବିତ ଥିଲେ। ତେବେ ଏହି ଦୁର୍ଘଟଣା ମନୁଷ୍ୟକୃତ ଥିଲା ବୋଲି ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଖବର ନମ୍ବର 27। ଯାଜପୁର ବଜାର ଖୋଲିବ ସକାଳ 6ରୁ ଦିନ 1। ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ବଢ଼ିବାରୁ ଆଉ ଟିକେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ତେଣୁ ଆସନ୍ତାକାଲିଠାରୁ ପୁଣି କିଛି କଟକଣାର ଶିକାର ହେବେ ଯାଜପୁର ବାସିନ୍ଦା। ଏଠାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ବଜାର ଖୋଲା ରହିବ। ଏହାପରେ କୌଣସି କାରବାର ହେବ ନାହିଁ। ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ସହିତ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ରହିବ। ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଏହା ସହିତ ପୂର୍ବପରି ପ୍ରତ୍ୟେକ ଦୋକାନ ଆଗରେ ସାମାଜିକ ଦୂରତ୍ୱ ମାନିବାର ବ୍ୟବସ୍ଥା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଏହି କଟକଣାକୁ ଅବମାନନା କଲେ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅତି ଆବଶ୍ୟକ ଦୋକାନ ତଥା ମେଡିସିନ ଷ୍ଟୋର, ପାଥୋଲାବ, ଡାକ୍ତରଖାନା ଆଦି ଖୋଲା ରହିବ। ଖବର ନମ୍ବର 28। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, 2 ଗୁରୁତର।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ମୃତ ହୋଇଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ବଲାଙ୍ଗୀର ଜାତୀୟ ରାଜପଥର ତରେଇକେଲା ବୁଲାଣିରେ ଘଟିଛି ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ସୁଇଫ୍ଟ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ତରଭା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମାମଲା ରୁଜୁ କରିଛି। ଖବର ନମ୍ବର 29। ଗଞ୍ଜାମରେ ଅପରାହ୍ନ 4ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ଦୋକାନ ଖୋଲା ରହିବ। ଅପରାହ୍ନ 4ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ସମୟରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ଜିଲ୍ଲାପାଳ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନ୍ତଃଜିଲ୍ଲା ଗାଡ଼ି ଚଳାଚଳ ଉପରେ ରୋକ ଲାଗିଛି। କେବଳ ଆଞ୍ଚଳିକ ଗାଡ଼ି ଚଳାଚଳ କରିପାରିବ। ସାଧାରଣ ଲୋକଙ୍କ ପାଇଁ ସରକାରୀ କାର୍ଯ୍ୟାଳୟ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ରାସ୍ତା କଡ଼ରେ ଉଠା ଦୋକାନୀ ବ୍ୟବସାୟ ବନ୍ଦ ରହିବ। ରେଷ୍ଟୁରାଣ୍ଟର ହୋମ୍ ଡେଲିଭରି ଜାରି ରହିବ। ବ୍ରହ୍ମପୁରର 4 ଦିନିଆ ସଟ୍ଡାଉନ୍ ଆସନ୍ତାକାଲିଠାରୁ ପ୍ରତ୍ୟାହୃତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଖବର ନମ୍ବର 30। ଡିଜେଲ ମହଙ୍ଗା ମାଡ଼। ରାଜଧାନୀରେ ଏବେ ଅଧିକାଂଶ ପରିବା ଦର 50 ଛୁଇଁଲାଣି। ଡିଜେଲ ଦର ବୃଦ୍ଧି ପାଇବା ପରେ ପରିବହନ ପାଇଁ ଅଧିକ ଖର୍ଚ୍ଚ ହେଉଥିବା କହୁଛନ୍ତି ବେପାରୀ। ଏଥିପାଇଁ ବିଭିନ୍ନ ପନିପରିବା ଦର ବୃଦ୍ଧି ପାଇଛି। ଡିଜେଲ ଦର ବୃଦ୍ଧି ହେବା ପରେ ବାହାର ରାଜ୍ୟରୁ ମଧ୍ୟ ମାଲ ପରିବହନ ଅଳ୍ପ ମାତ୍ରାରେ ହ୍ରାସ ପାଇଛି। ତେବେ ଯୋଗାଣ ସ୍ୱାଭାବିକ ଥିବା ସୂଚନା ମିଳିଛି। କିନ୍ତୁ ଅଧିକାଂଶ ପରିବା ଦର 50 ଟଙ୍କା ପାଖାପାଖି। ବାଇଗଣ, ପୋଟଳ, ବିନ୍ସ ସହିତ ଟମାଟୋ କିଲୋ ପ୍ରତି ପ୍ରାୟ 50 ଟଙ୍କା ଛୁଇଁଛି। ଅଳ୍ପ ଦିନ ତଳେ ଏହାର ଦର 20 ଟଙ୍କା ଥିଲା। ତେବେ ବର୍ଷର ଏହି ସମୟରେ ପନିପରିବା ଦର ବୃଦ୍ଧି ପାଇଥାଏ। ବର୍ଷା ଯୋଗୁଁ ପନିପରିବା ଆମଦାନୀ ହ୍ରାସ ପାଉଥିବାରୁ ପ୍ରତ୍ୟେକ ବର୍ଷ ଏହି ସମୟରେ ପନିପରିବା ଦର ସାମାନ୍ୟ ବୃଦ୍ଧି ପାଇଥାଏ।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।